ଅର୍ଚ୍ଚନା ପ୍ରଧାନ ଯିଏ ଆମର ଏ ଦାରିଙ୍ଗବାଡ଼ିରୁ ଠିଆ ହେଇଛନ୍ତି, ଉଚ୍ଚଶିକ୍ଷିତା, ପିଏଚଡି କରିଥିବା ଜଣେ ଆଦିବାସୀ ଝିଅ। ଆଜି ପର୍ଯ୍ୟନ୍ତ ପିଏଚଡି ଧାରୀ କୌଣସି ଆଦିବାସୀ ଝିଅ କନ୍ଧମାଳ ଜିଲ୍ଲାରୁ ରାଜନୀତିରେ ଆଗକୁ ଯାଇନାହାନ୍ତି। ତେଣୁ ଆମେ ସେ ପ୍ରକାର ଜଣେ ଉଚ୍ଚଶିକ୍ଷିତା ଝିଅଙ୍କୁ ଆଜି ଏ ଜାଗାରେ ପ୍ରାର୍ଥୀ କରିଛୁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଦାରିଙ୍ଗବାଡ଼ି ପରି ଅଞ୍ଚଳର ଜନସାଧାରଣ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ଉଚିତ ଜାଗାରେ ରଖିବ। ଦିନ ଧରିକିରି ମୁଁ କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳକୁ ଗସ୍ତ କରିସାରିଛି ଏବଂ କନ୍ଧମାଳ ଜିଲ୍ଲାବାସୀଙ୍କର ଯେଉଁ ପ୍ରକାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ରହିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ସେଇଟା ଆଶୀର୍ବାଦରେ ରୂପାନ୍ତରିତ ହେଇଛି। ଏବଂ ଆଗାମୀ ଦିନରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନର ରେଜଲ୍ଟ ବାହାରିବ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଗଠନ କନ୍ଧମାଳ ଜିଲ୍ଲାରେ କରିବ ଏବଂ କନ୍ଧମାଳ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ସେବା କରିବାରେ ନିଶ୍ଚିତ ଭାବରେ ମୌକା ପାଇବ।
ଦେଖନ୍ତୁ, 22 ବର୍ଷ ନିରପେକ୍ଷ ଭାବରେ ବିଜେଡ଼ି ସରକାର ଏଠି ଶାସନ କରିଥିଲେ ମଧ୍ୟ କୌଣସି ଅଞ୍ଚଳର ମୌଳିକ ସମସ୍ୟା ଏଠି ସମାଧାନ ହେଇପାରେ ନାହିଁ। ଏଠି ଯଦି କହୁଛନ୍ତି ସରକାର ଆମେ ମୌଳିକ ସମସ୍ୟା ସମାଧାନ କରୁଛୁ, ଗାଁକୁ କାମ, ମାଆକୁ ସମ୍ମାନ, ଆଜି ଦେଖିପାରୁଛୁ ପ୍ରକୃତ ଚିତ୍ର। ଆମେ ଏଠି ଅଞ୍ଚଳର ବିକାଶର ସମସ୍ୟା, ଏଠି ଯଦି କହିବା ରାସ୍ତାଘାଟ ସମସ୍ୟା ଏଠି ବହୁତ ଅସୁବିଧା ଅଛି, ପାଣି ସମସ୍ୟା ଅଛି, ମୌଳିକ ସମସ୍ୟା କୌଣସି ଜାଗାରେ ପହଞ୍ଚି ପାରିନାହିଁ। ଆଜି ଆମେ ଏଇ ମୁଦ୍ଦା ରଖୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ ଏବଂ ମୌଳିକ ସମାଧାନ କରିବ ନିଶ୍ଚିତ ଭାବରେ। ଦୃଢ଼ ଆମର ଆଶୀର୍ବାଦ ଲୋକଙ୍କର ଅଛି।